ଉପାନ୍ତରୁ ଯାଇ ଉପକୂଳରେ ଏବେ ଗୋଟିଏ ଜଙ୍ଗଲୀ ହାତୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗଡ଼ରୁମିତ ପଞ୍ଚାୟତରେ ସୁବଳାପାଟରେ ବୁଲୁଛି ଜଙ୍ଗଲୀ ହାତୀ। ବ୍ୟାପକ ପରିମାଣର ଧାନ ଫସଲ ଖାଇବା ସହ ନଷ୍ଟ କରି ଚାଲିଛି। ହାତୀ ଦେଖିବାକୁ ଅଞ୍ଚଳରେ ବ୍ୟାପକ ଭିଡ଼ ଦେଖିବାକୁ ମିଳିଛି। ଏପଟେ ହାତୀକୁ ଜଗି ରହିଛି ବନ ବିଭାଗ। ରାଜନଗରର ବନ ବିଭାଗ ସହ ଜମ୍ବୁ ବନ ବିଭାଗ ସହ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ଜଗି ବସିଛନ୍ତି। ଯାହା ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ଏସ୍ ନ୍ୟୁଜ୍ ଓଡ଼ିଆ ସ୍କ୍ରିନ୍ ମାଧ୍ୟମରେ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଆମ ପାଖରେ। ଉପାନ୍ତରୁ ଯାଇ ଉପକୂଳରେ ଏବେ ଗୋଟିଏ ଜଙ୍ଗଲୀ ହାତୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରୁମିତ ପଞ୍ଚାୟତର ସୁବଳାପାଟରେ ବୁଲୁଛି ଜଙ୍ଗଲୀ ହାତୀ। ବ୍ୟାପକ ପରିମାଣର ଧାନ ଫସଲ ଖାଇବା ସହ ନଷ୍ଟ କରି ଚାଲିଛି। ହାତୀ ଦେଖିବାକୁ ଅଞ୍ଚଳରେ ବ୍ୟାପକ ଭିଡ଼ ଦେଖିବାକୁ ମିଳିଛି। ଏପଟେ ହାତୀକୁ ଜଗି ରହିଛି ବନ ବିଭାଗ ଏବଂ ରାଜନଗର ବନ ବିଭାଗ ସହ ଜମ୍ବୁ ବନ ବିଭାଗ ସହ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ଜଗି ବସିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।